ମାସକର ଆନ୍ଦୋଳନ, ଖୋଲିଲା ମଣ୍ଡି...ଆସିଲା ଟୋକନ୍ ମେସେଜ୍, ସରିଲାନି ସବୁ ଚାଷୀଙ୍କ ଦୁଃଖ...ଏବେ ବି ଟୋକନ୍ ଅପେକ୍ଷାରେ ଅଧାରୁ ଅଧିକ ଚାଷୀ। କୋକସରା ବ୍ଲକର ଲଡୁଗାଁ, ଚିକିଲି, ଗମ୍ଭାରୀଗୁଡ଼ା ସମେତ ଅନେକ ଗାଁର ଚାଷୀ ଇନ୍ଦ୍ରାବତୀ ମେଗା ଲିଫ୍ଟ ପ୍ରକଳ୍ପ ପାଣିରେ ରବି ଧାନ ଚାଷ କରିଥିଲେ। ହେଲେ ପଞ୍ଜୀକରଣ ସମୟରେ ପୋର୍ଟାଲରେ ମେଗା ଲିଫ୍ଟ ବିକଳ୍ପ ନଥିବାରୁ ହଜାର ହଜାର ଚାଷୀ ସରକାରୀ କିଣା ବ୍ୟବସ୍ଥାରୁ ବାଦ୍ ପଡ଼ିଥିଲେ। ଦୀର୍ଘ ଏକ ମାସର ଆନ୍ଦୋଳନ ପରେ ଚାଷୀଙ୍କ ଫୋନ୍କୁ ଟୋକନ୍ ମେସେଜ୍ ଆସିଲା। ଏହାର ପ୍ରାୟ 5 ଦିନ ପରେ ଲଡୁଗାଁ ପ୍ୟାକ୍ସରେ ରବି ଧାନ କିଣା ଆରମ୍ଭ ହେଲା। ହେଲେ ସମସ୍ୟା ସରିନି। ଏବେ ବି ଅନେକ ଚାଷୀ ଟୋକନ୍ ପାଇବାରୁ ବଞ୍ଚିତ। ଖଳା ଓ ରାସ୍ତା କଡ଼ରେ ଧାନ ଗଦା କରି ରଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଯେନ୍ଟା ନିକେ ମଣ୍ଡି ବି ଷ୍ଟାର୍ଟ ନେଇ ହେବାର୍ ତା। ଏବେ ବର୍ଷା ହେବା କେ ହେବା କେଁ କର୍ମୁ ଭାବି ନାଇଁ ପାର୍ବାର୍।
ତ କାଣା କହୁଛନ୍, ଟୋକନ୍ ବାକି ଟୋକନ୍ କେବେ ହେବା ବୋଲଛନ୍?
କିଛି ନାଇଁ ଜାଣି ନାଇଁ ହେବାର୍। ଷ୍ଟ୍ରାଇକ୍ କଲାକେ 75 କୁଇଣ୍ଟାଲ ହେନ୍ତା ସବକର୍ ଅଧା ଅଧା ଦେଇଛେ, ଆର୍ ବାକିଟା ଅଛେ ତା 300 କୁଇଣ୍ଟାଲରୁ।
ପୁନର୍ବାର ଅନୁରୋଧ କରୁଛୁ ଯେ ଯେନ୍ତା କରି ମଧ୍ୟ ଆମର ମିଲରମାନଙ୍କୁ ତାଙ୍କେ ଜଣାଇ ଦିଅନ୍ ଯେ ଧାନ କିଣିବା ଲାଗି ମଣ୍ଡି ଶୀଘ୍ର ଚାଲୁ, ଚାଲିଲେ ଆମେ ଧାନ କିଛି ବିକ୍ରି କରି ଆମେ ଉପକୃତ ହେମୁ ବୋଲିକରି ଆମେ ଭାବୁଛୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅନ୍ୟପଟେ ଅନେକ ଚାଷୀଙ୍କୁ ଜମିର ପରିମାଣ ଅନୁଯାୟୀ ଟୋକନ୍ ମିଳେନି। ଅବଶିଷ୍ଟ ଧାନ କିପରି ବିକ୍ରି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବର୍ଷା ଆଶଙ୍କା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଟୋକନ୍ ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତାର ଅଭାବ ଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଟୋକନ୍ ଜାରି କରାଯିବ ଏବଂ ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ ବୋଲି କୋକସରା ବ୍ଲକ ଯୋଗାଣ ବିଭାଗ କହିଛି।
3 ଏକର ମାତ୍ର ଦେଇଥିଲି ମୁଇଁ, ଏବେ ମୋର 6 କୁଇଣ୍ଟାଲ 72 କେଜି ଆସିছে। ସେଠୁ ଗୋଲାବାଲା ପଚାରିଲେ ସେ ଆସିବ ଆସିବ ବୋଲছে, ଏ ପର୍ଯ୍ୟନ୍ତ ଆସିନି। ମୋର ଥିଲା ଗଲା 5 ତାରିଖରୁ, ଆଜି ହେଉଛି 9 ତାରିଖ ପର୍ଯ୍ୟନ୍ତ ଏବେ ପଛେ ଆସିନି। ତ ମୁଁ ତ ଆଜି ଆସିବା କାଲକେ ଆସିବା ବୋଲିକରି ଯେନ୍ ସେକ୍ରେଟାରୀ ଆଜ୍ଞା କହିଥିଲୁ, ସେଇଟା ହେଉଛି ଏ ପର୍ଯ୍ୟନ୍ତ ଆସିନି।
ପ୍ରାୟ ଚାଷୀ ମୋ ପାଖକୁ ବି ଫୋନ୍ ଆସିଥିଲା। ତ ପାଖାପାଖି 60% ଲୋକଙ୍କର ଟୋକନ୍ ପଳେଇ ଆସିଛି, ଆଉ 40% ଲୋକଙ୍କର ଆସିନି। ତ ଏଇ ଭିତରେ ପ୍ରୋସେସିଂ ଚାଲିଛି, ଏଇ ଭିତରେ ପଳେଇ ଆସିବ ଟୋକନ୍ ସବୁ। ଯାହା MSP ଯାହା ଆଗରୁ ଯେମିତି ଥିଲା ସେମିତି କିଣା ହେବ।
ଚାଷୀକୁ ସମସ୍ୟା ପିଛା ଛାଡ଼ୁନି। ପ୍ରଥମେ ପଞ୍ଜୀକରଣରେ ବିଳମ୍ବ ହେତୁ ଚାଷୀ ରାଜରାସ୍ତାରେ ମାସେ କାଳ ଧାରଣା ଦେଇଥିଲେ। ପରେ ସରକାର ଚାଷୀଙ୍କୁ ଟୋକନ୍ ଦେଲେ। ହେଲେ ଏଯାଏ ସମ୍ପୂର୍ଣ୍ଣ ଟୋକନ୍ ଦେଇନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାକୁ ଲାଗିଛି। ଯାହା ବିକିବେ ବୋଲି ଆଶା ନେଇଥିଲେ, ଟୋକନ୍ ନ ଆସିବାରୁ ଚାଷୀ କ'ଣ କରିବେ ସେ ନେଇ ଏବେ ଚିନ୍ତିତ। କୋକସରା ବ୍ଲକ ଲଡୁଗାଁରୁ ଶରତ ଚନ୍ଦ୍ର ରାଉତ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।